ଆଜି କେନ୍ଦ୍ରୀୟ ବଜେଟ ସଂସଦରେ ଉପସ୍ଥାପନ ହେବ। ୨୦୨୫-୨୬ ଆର୍ଥିକ ବର୍ଷ ଲାଗି ବଜେଟ। ପାର୍ଲାମେଣ୍ଟରେ ବଜେଟ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ ବ୍ୟୟ ପରିମାଣ ପାଖାପାଖି ୫୦ ଲକ୍ଷ କୋଟି ଟଙ୍କା ଟପିବା ଆଶା କରାଯାଉଛି। ଲଗାତାର ଅଷ୍ଟମ ଥର ପାଇଁ ବଜେଟ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସକାଳ 11ଟା ସମୟରେ ବଜେଟ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ। ମୋଦି ସରକାର 3.0ର ଆଜି ଉପସ୍ଥାପନ ହେବ ପ୍ରଥମ କେନ୍ଦ୍ରୀୟ ପୂର୍ଣ୍ଣାଙ୍ଗ ବଜେଟ। ସକାଳ 8:30ଟାରେ ନିଜ ବାସଭବନରୁ ନର୍ଥ ବ୍ଲକ ଅଭିମୁଖେ ବାହାରିବେ ଅର୍ଥମନ୍ତ୍ରୀ ନିର୍ମଳା। ଏହାପରେ ବଜେଟ ଟିମ୍ ସହ ରାଷ୍ଟ୍ରପତି ଭବନ ଅଭିମୁଖେ ବାହାରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବଜେଟ କପି ଦେବା ପରେ ରାଷ୍ଟ୍ରପତି ବଜେଟକୁ ଅନୁମୋଦନ କରିବେ। ଏହାପରେ ମନ୍ତ୍ରାଳୟକୁ ଫେରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସକାଳ 9ଟାରେ ନର୍ଥ ବ୍ଲକ ଗେଟ୍ ନମ୍ବର 2ରେ ଫଟୋସୁଟ୍ ହେବ। ଏହାପରେ ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକ ବସିବ। ସକାଳ 10ଟା 15 ମିନିଟ୍ରୁ 10ଟା 40 ଯାଏଁ ସଂସଦ ପରିସରରେ ଚାଲିବ ଏ ବୈଠକ। ବୈଠକରେ ବଜେଟକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିବ। ସେଠାରୁ ଅର୍ଥମନ୍ତ୍ରୀ ଲୋକସଭାରେ ପହଞ୍ଚି ଗୃହରେ ବଜେଟ ଉପସ୍ଥାପନ କରିବେ। ଏହି ବଜେଟ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଫେବୃଆରୀ 13 ଯାଏଁ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ 10 ମାର୍ଚ୍ଚରୁ 4 ଏପ୍ରିଲ ଯାଏଁ ଚାଲିବ। ଫେବୃଆରୀ 3ରୁ 5 ଯାଏଁ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଅଧଘଣ୍ଟା ଲାଗି ଏକ ସ୍ୱତନ୍ତ୍ର ସିଟିଂ ବସିବ। ଆସନ୍ତା ଫେବୃଆରୀ 6ରେ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟସଭାରେ ଉତ୍ତର ରଖିବେ। ଚଳିତ ଅଧିବେଶନରେ ମୋଟ 27ଟି ସିଟିଂ ଧାର୍ଯ୍ୟ କରାଯାଇଛି।